ମା, ମୋ ସହିତ ବନକୁ ଯିବା ପାଇଁ ଜାନକୀ ଓ ଲକ୍ଷ୍ମଣ କରୁଛନ୍ତି ଅଳି। ମା, ଆମକୁ ବିଦାୟ ଦିଅ ତୁମ୍ଭେ।
ଆସ ବାପ, ରଙ୍କୁଣୀ ରତନ ମୋ ଗଳା ମାଳି କୋଳା କରି ଜୀବନ ମୋର ରଙ୍କୁଣୀ ଠାରେ ନ ଦେଖିଲେ ତୁମକୁ ମରିବି ଝୁରି। ରଙ୍କୁଣୀ ଏହା।
କ୍ରନ୍ଦନ କର ନାହିଁ। କ୍ଷତ୍ରିୟ ଜନନୀ ହୋଇ ତୋ ପକ୍ଷରେ ଏହା କଣ ଶୋଭା ପାଉଛି ମା? ପିତା ମାତାଙ୍କ ଆଜ୍ଞା ଯେଉଁ ପୁତ୍ର ନ କରିପାରେ ପାଳନ, ସେ ସଂସାରରେ ଅଯୋଗ୍ୟ ବୋଲି ପ୍ରମାଣିତ ହୁଏ। ଆଉ ମାତା, ପିତା ଧର୍ମ, ପିତା ତପ, ପିତା ହିଁ ସ୍ୱର୍ଗ। ତେଣୁ ମା, ତୋର କର କଲ୍ୟାଣ ଯେପରି 14 ବର୍ଷ ଅନ୍ତେ ମୁଁ ମୋର ଦିନ ଗୁଡ଼ିକ ଅରଣ୍ୟରେ ବିତାଇ ସର୍ବସୁଖେ ଫେରି ଆସିବି ତୋହରି କୋଳକୁ।
କରୁଛି କଲ୍ୟାଣ ବାପ, ପିତୃ ସତ୍ୟ କରତୁ ପାଳନ। ଆଉ ଜାନକୀ, ମୋର ଗୋଟେ କଥା ମାନିଥିବୁ। ବନସ୍ତ ମଧ୍ୟରେ ଅପୂର୍ବ ପଦାର୍ଥ ଦେଖିଲେ ମନ ବଳାଇବୁ ନାହିଁ। ଯଦି ବଳାଇବୁ ମନ, ଅଘଟଣ ଘଟିପାରେ କିଛି। ଲକ୍ଷ୍ମଣରେ, ଜଗିଥିବୁ, ମାତା ପ୍ରତି ସେବା କରୁଥିବୁ ବନସ୍ତ ମଧ୍ୟରେ।
ଲକ୍ଷ୍ମଣରେ, ବଡ଼ ଭାଇକୁ ପିତୃତୁଲ୍ୟ ମାନୁଥିବୁ ସଦା, ଜାନକୀକୁ ମାତା ପରି କରୁଥିବୁ ସେବା, ନ ଦେବୁ କଷ୍ଟ ତାଙ୍କରି ମନରେ।
କରନ୍ତୁ କଲ୍ୟାଣ, ଯେପରି ମୋର ମନ ରହିଥିବ ଏଇ ପାଦ ଯୁଗଳରେ। କରନ୍ତୁ କଲ୍ୟାଣ।
ଆସ ବାପ, ଆଉ ଥରେ ଖୋଳା ଚୋପା କରିନିଏ ମୁହିଁ।
ସୀତା, ମୋ ସହିତ ବନକୁ ଯିବା ପାଇଁ ଜାନକୀ ଓ ଲକ୍ଷ୍ମଣ କରୁଛନ୍ତି ଅଳି। ଏବେ ଆମକୁ ବିଦାୟ ଦିଅ ପିତା। ଆଜ୍ଞା ଦିଅ ହେ ତାତ ଜାନକୀ ସାଥ ଯାଉଅଛି ବନେ। ତବ ଆଦେଶ ପାଳି ଯିବି ମୁଁ ଚଳି ଏ ଘୋର କାନନେ।
ତୁମେ ଏପରି କୁହ ନାହିଁ। ଜାଣୁ ଜାଣୁ ନ ଦେଖିଲେ ତୋର ମୁଖ ନରୁଚଇ ଅଗ୍ରଜ ମୋତେ। କିପରି ପଠାଇବି ବନସ୍ତ ମଧ୍ୟକୁ? କିପରି ମୁଚିବି ଧନ ମୋ ପରାଣ ନିଧିରେ, କିପରି ମୁଚିବି ଧନ? ଜାଣୁ ଜାଣୁ ହରାଇଲି ମୋର ସବୁ ବୁଦ୍ଧିରେ। ତୁମ ଗଳାର ମାଳା ବୃଦ୍ଧ ନୟନ ପିତୁଳା, ତୁମ ଗଳାର ମାଳା ପର କରି ଚାଲିଯିବୁ ବଞ୍ଚି। ହେଉ ପଛେ ସତ୍ୟ କଷ୍ଟ ନ ପଚାରିବି ନଷ୍ଟ, ହେଉ ପଛେ ସତ୍ୟ କଷ୍ଟ, ରଖିବି ତୋତେ ପାଖରେ ଭରସା। ଆହା ମୋ ମାନିଲୁ ପର କଥା, ଆହା ମୋ ବନ କରି ଚାଲି ବସି।
ସୀତା ମୋର, ତୁମେ ଏପରି କ୍ରନ୍ଦନ କର ନାହିଁ। ଯାହା ବିଧିର ବିଧାନ, ତାହା ତ ମୋତେ ଭୋଗିବାକୁ ହିଁ ପଡ଼ିବ।
ସତ୍ୟ କରିଅଛ ଯେଣୁ ସତ୍ୟ ରକ୍ଷା କରିବା ତୁମ୍ଭର କର୍ତ୍ତବ୍ୟ। ହେ ଅଯୋଧ୍ୟା ନୃପତି, ଆପଣଙ୍କୁ ମୋର ଏତିକି ମାତ୍ର ବିନତି, ତବ ବାକ୍ୟ ତୁମ୍ଭେ ରକ୍ଷା କର।
ଗୁରୁଦେବ, ଗୁରୁଦେବ, ଆପଣ ଏହା କହିପାରୁଛନ୍ତି? ଆପଣ ଏହା କହିପାରୁଛନ୍ତି? ନା, ନା ଗୁରୁଦେବ, ନା।
ସରିଗଲା ତୋର ସବୁ ସୁଖ ଶିରୀ, ସୁଖ ପାଇଁ ଦୁଃଖ ଆଜି ସାଜିଲା ବୈରୀ। ସରିଗଲା ତୋର ସବୁ ସୁଖ ଶିରୀ, ସୁଖ ପାଇଁ ଦୁଃଖ ଆଜି ସାଜିଲା ବୈରୀ। ବିଧିର ବିଧାନ କେ କରିବ ଆନ, ବିଧିର ବିଧାନ କେ କରିବ ଆନ, କରି ଆଜି ସତ୍ୟ ରକ୍ଷା, ସତ୍ୟ ରକ୍ଷା, ସତ୍ୟ ରକ୍ଷା।
ବିଧେୟ, ତାହା ଗୁରୁଦେବ ଆମକୁ କହିଲେ। ଆପଣ ଆପଣଙ୍କର କଥା ରକ୍ଷା କରି ଏବେ ମୋତେ ଅରଣ୍ୟକୁ ଯିବା ପାଇଁ ବିଦାୟ ଦିଅନ୍ତୁ ପିତା। ଯାଉଛୁ ହେ ତାତ, କର ଆଶୀର୍ବାଦ, କର ଦାରି ନେଲି ମୋରା।
ଯା ବାପ, ତୋର ଯାହା ଇଚ୍ଛା ତୁମେ ତାହା କର। ନାଇଁ ମୋର ଆଉ ଆୟତ। ରାକ୍ଷସୀ କୁଳ କଳଙ୍କିନୀ କୈକେୟୀର ପ୍ରେମରେ ଅନ୍ଧ ହୋଇ ମୁଁ ଆଜି ଛାର ଛାର କରିଦେଲି।
ମହାରାଜ, ଆଉ ବ୍ୟସ୍ତ ହୋଇ ଲାଭ କଣ?
ନେଇଯିବି ସଙ୍ଗତେ ତାଙ୍କର।
ସୁମନ୍ତ, ସତରେ ତୁମେ ନେଇଯିବ ମୋ ଶ୍ରୀରାମ ଲକ୍ଷ୍ମଣକୁ ବନସ୍ତ ମଧ୍ୟକୁ? ସତରେ ନେଇଯିବ? ସତେ ଘେନି ଯିବୁ କି ରେ ରାମ ଲକ୍ଷ୍ମଣ ରଥେ ବସାଇ? ସତେ? ଆଲୋକିତ କିଏ କରିବ ମୋ ହୃଦୟ ମନ୍ଦିରେ ସତେ? ଅନ୍ଧର ନୟନ ବିପୁଳ କେମନ୍ତରେ ମୂର୍ତ୍ତି ମନବାନି ଚିତ୍ତ ନଯାଅ ସୁମନ୍ତ ବସି। କୈକେୟୀ ଏମନ୍ତ କଲା କି ପ୍ରାଣ ମିଶାଇ ଦେଲା, ଛାଡ଼ି ଦେଇ ମତେ ଚାଲିଯିବ ତୁମେ ମନ୍ଦ। କାହାର ଜାନକୀ ଲକ୍ଷ୍ମଣ କେମନ୍ତରେ ମୂର୍ତ୍ତି ପିତାମାତା ଛାଡ଼ିବ।
ମହାରାଜ, ଏବେ ଦିଅନ୍ତୁ ଆଦେଶ, ରଥ କରିବି ପ୍ରସ୍ତୁତ।
ହଁ ମହାମନ୍ତ୍ରୀ, ନେଇଯାଅ ତୁମ୍ଭେ ଚତୁରଙ୍ଗ ବଳ, ଆଉ ନେଇଯାଅ ପଦାରୋହୀ ଅଶ୍ୱାରୋହୀ ବଛା ବଛା ସୈନ୍ୟମାନଙ୍କୁ ମୋର, ଆଉ ଭଣ୍ଡାର ଖୋଲି ନେଇଯାଅ ମୋ ମା ଜାନକୀ ପାଇଁ ବସ୍ତ୍ର।
ଆଜ୍ଞା ମହାରାଜ।
ତୁହି ସଙ୍ଗତେ ନେଇଯା ମତେ, ନହେଲେ ତ ଛାଡ଼ିବି ତତେ ମୁଁ କେମନ୍ତେ। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ। ଛାଡ଼ି ଗଲେ ତୋ ପାଇବୁ ରାମଚନ୍ଦ୍ରରେ ବହୁ। ସୁବର୍ଣ୍ଣ ଥାଳିରେ
ମା, ମାତା ମୋର କ୍ଷତ୍ରିୟ ଜନନୀ ତୁହି, ତୋ ମୁଖରେ ଏପରି ବାକ୍ୟ ଶୋଭା ପାଏ ନାହିଁ ମା। କର ମତେ କଲ୍ୟାଣ, ଯେପରି 14 ବର୍ଷ ଅନ୍ତେ ପିତାଙ୍କର ସତ୍ୟ ରକ୍ଷା କରି ଫେରି ଆସିବି ତୋହରି କୋଳକୁ, ଆସିବି ତୋହରି କୋଳକୁ। ରାଜଭୋଗ କର୍ମେ ଆହିଲେ ଜନନୀ, ନାହିଁ ରାଜ ସିଂହାସନ, ନାହିଁ ଜନକାଶ, ନାହିଁ ଚିତାବାସ, ନାହିଁ ଅଳଙ୍କାର ଜନନୀ, ନାହିଁ ଅଳଙ୍କାର।
ତୁମ୍ଭମାନଙ୍କୁ ଛାଡ଼ି ଚାଲି ଯାଉଅଛି ଅରଣ୍ୟ ମଧ୍ୟକୁ। ବିଦାୟ ଦିଅ ପିତା, ବିଦାୟ ମା, ବିଦାୟ ପିତା।
ଦଇବ ହାତରେ ମଣିଷ ଜୀବନ ସତେ କି ଖେଳଣା କି? ଦଇବ ହାତରେ ମଣିଷ ଜୀବନ ସତେ କି ଖେଳଣା କି? କେବେ ସେ ହସାଏ, କେବେ ସେ କନ୍ଦାଏ, କେବେ ସେ ହସାଏ, କେବେ ସେ କନ୍ଦାଏ, ତାକୁ ବା ବୁଝିବ କିଏ? ତାକୁ ବା ବୁଝିବ କିଏ? ତାକୁ ବା ବୁଝିବ କିଏ? ଦଇବ ହାତରେ ମଣିଷ ଜୀବନ ସତେ କି ଖେଳଣା କି? ସତେ କି ଖେଳଣା?
ଧନ୍ୟ ତୁମେ କୈକେୟୀ ରାଣୀ, ଧନ୍ୟ ତୁମର ମାତୃତ୍ୱ। କଣ କହିବେ ଅଯୋଧ୍ୟାବାସୀ, କଣ କହିବେ ଯୁଗେ ଯୁଗେ ଅଯୋଧ୍ୟାର ଇତିହାସ? ସମସ୍ତେ ଏକ ମନ ଏକ ଚିନ୍ତାରେ କହିବେ, ମାତାର ଚକ୍ରାନ୍ତରେ ପୁତ୍ରର ଅରଣ୍ୟ ଯାତ୍ରା।
ଆସନ୍ତାକାଲିର ନାଟକ